ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମୟର ବଡ଼ ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କୁ ମୋହନଙ୍କର ସୌଜନ୍ୟମୂଳକ ସାକ୍ଷାତ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଉପରେ ଆଲୋଚନା ଏବଂ ସ୍ୱାସ୍ଥ୍ୟ ସେବାର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ତର୍ଜମା କରିଛନ୍ତି। ନଡ୍ଡାଙ୍କ ମାର୍ଗଦର୍ଶନ ବିକାଶ କାର୍ଯ୍ୟ ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଜି ନୂଆଦିଲ୍ଲୀରେ ଆମ ଦଳର ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାର ସୁଯୋଗ ମିଳିଲା। ଏହି ଅବସରରେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ମାନ୍ୟବର ନଡ୍ଡାଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶନ ଆମକୁ ଅଧିକ ଉତ୍ସାହ ସହ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିବା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଲେଖିଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସହିତ ରାଜ୍ୟର ଅନ୍ୟାନ୍ୟ ପ୍ରସଙ୍ଗ ଅର୍ଥାତ୍ ଦଳର କୌଣସି କଥାରେ ମୋହର ମାରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥାଇ ପାରନ୍ତି, ଯାହାକୁ ନେଇ ଆଲୋଚନା କରାଯାଉଛି। କାରଣ ନୂଆପଡ଼ା ଉପନିର୍ବାଚନ ସରିବା ପରେ ବୋର୍ଡ ଏବଂ କମିଶନ ଗୁଡ଼ିକ ଫାଇନାଲ ହେବ ବୋଲି କୁହାଯାଇଥିଲା ଏବଂ କିଛି ଦିନ ମଧ୍ୟରେ ଏହି ନାଁ ଗୁଡ଼ିକ ଘୋଷଣା ହୋଇପାରେ, ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଉଥିଲା। ଏହାରି ମଧ୍ୟରେ ନୂଆପଡ଼ା ଉପନିର୍ବାଚନର ସଫଳତା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଏବଂ ଅନେକ ଗୁଡ଼ିଏ ତଥ୍ୟ ଆଗକୁ ଆସିପାରେ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ମଣ୍ଡପମରେ ଓଡ଼ିଶା ଷ୍ଟେଟ୍ ଡେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆଇଆଇଏଫ୍ଟିରେ ଓଡ଼ିଶା ପ୍ୟାଭିଲିୟନ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ମଣ୍ଡପରେ ସେ ଏହି କାର୍ଯ୍ୟକୁ କରିଛନ୍ତି। ଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆପଣ ଭିଜୁଆଲରେ ଦେଖିପାରୁଛନ୍ତି, ଆଇଆଇଏଫ୍ଟିରେ ଓଡ଼ିଶା ପ୍ୟାଭିଲିୟନ ବୁଲି ଦେଖିଛନ୍ତି ଏବଂ ଓଡ଼ିଶା ପ୍ୟାଭିଲିୟନରେ ଓଡ଼ିଶାର ଯେଉଁ ଖାଦ୍ୟ ରହିଛି ସେ ଖାଦ୍ୟ ଷ୍ଟଲ ପାଖରେ ଠିଆ ହୋଇଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବୋଧହୁଏ ସେଇ ସ୍ଥାନରେ ଛେନାପୋଡ଼ ଖାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର ପକାଇ ନେବା।
ଏ ଅବସରରେ ଆଜି ସ୍ୱତନ୍ତ୍ର ଭାବରେ ଓଡ଼ିଶା ଡେ, ଓଡ଼ିଶା ଦିବସ ହିସାବରେ ଆଜିର ଦିନକୁ କେନ୍ଦ୍ର ସରକାର ଆମକୁ ଏ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ଡେ ହିସାବରେ ତାକୁ ଗ୍ରହଣ କରିବା ପାଇଁ। ଏହି ଅବସରରେ ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଇଏ ଦିଲ୍ଲୀରେ, ନୂଆଦିଲ୍ଲୀରେ ଯେଉଁମାନେ ଅବସ୍ଥାପନ କରୁଛନ୍ତି ଏବଂ ତାଙ୍କର ସହିତ ମଧ୍ୟ ଯେଉଁମାନେ ଓଡ଼ିଶାକୁ, ଓଡ଼ିଶା ଷ୍ଟଲ୍କୁ ଦେଖିବା ପାଇଁ ଭଲ ପାଉଛନ୍ତି ଏବଂ ଓଡ଼ିଆର ସଂସ୍କୃତି, ଓଡ଼ିଆର ଐତିହ୍ୟ, ଓଡ଼ିଶାର ଏ କଳା ସହିତ ଯେଉଁମାନେ ଲିଙ୍କରେ ଆସୁଛନ୍ତି, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ ମଧ୍ୟ ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ମୋର ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଏ ଯେଉଁ ଭାରତ ମଣ୍ଡପଠାରେ ଆଜି ଏଠି ଆମର ଏବେ ଏ ଯେଉଁ ଆମ୍ପି ଥିଏଟରରେ ମଧ୍ୟ କଲଚରାଲ ପ୍ରୋଗ୍ରାମ, ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଯେଉଁଟା ଟ୍ରାଡ଼ିସନ୍ ଅଛି, ସେ କଲଚରାଲ ପ୍ରୋଗ୍ରାମ ଅଛି, ତା ଭିତରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ହେଉଛି। ଏହା ନିଶ୍ଚିତ ଭାବରେ ଆମର ବହୁତ ବଡ଼ ଗୋଟିଏ ଇଏ ଜାତୀୟ ସ୍ତରର ଏଭଳି କଲଚରାଲ ପ୍ରୋଗ୍ରାମକୁ ମଧ୍ୟ ସ୍ୱତନ୍ତ୍ରତା ପ୍ରତିବର୍ଷ ଦେବାର ଆଉ ଆମର ସ୍ୱତନ୍ତ୍ରତା ସ୍ଥାନ ପାଇବାର ମଧ୍ୟ ବହୁତ ବଡ଼ ଆମେ ସ୍ଥାନ ନେଇସାରିଛୁ।